ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଲୁଟ୍, ସ୍ପିଡ୍ ପେଟ୍ରୋଲ ବିକିବାକୁ ଫନ୍ଦି ଫିକର। ଗ୍ରାହକ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଗଲେ ତାଙ୍କୁ ସାଧାରଣ ପେଟ୍ରୋଲ ଅପେକ୍ଷା ଅଧିକ ଦାମ ଥିବା ସ୍ପିଡ୍ ପେଟ୍ରୋଲ ନେବାକୁ କୁହାଯାଉଛି। ଗାଡ଼ିର ଇଞ୍ଜିନ୍ ଭଲ ରହିବା ସହ ମାଇଲେଜ ଅଧିକ ଦେବ ବୋଲି ପେଟ୍ରୋଲ ପମ୍ପ କର୍ମଚାରୀ କହୁଛନ୍ତି। କେତେବେଳେ ସାଧାରଣ ପେଟ୍ରୋଲ ସରିଯାଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ଲୋକ ଅଧିକ ଟଙ୍କା ଦେଇ ସ୍ପିଡ୍ ପେଟ୍ରୋଲ କିଣୁଛନ୍ତି। ସ୍ପିଡ୍ ପେଟ୍ରୋଲରୁ ଅଧିକ ଲାଭ ମିଳୁଥିବାରୁ ଚାଲ ଖେଳୁଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ଏମାନେ ଏଠି ଗୋଟେ ବ୍ୟବସାୟିକ ମାନେ ମୁନାଫା ଉଦ୍ଦେଶ୍ୟ ରଖିକି ଏ ପ୍ରକାର କଥା କରାଯାଉଛି। ଯେହେତୁ ଏଥିରେ ଅଧିକା କମିଶନ ଅଛି ଏବଂ ଏହାର ଦାମ ଅଧିକ, ତେଣୁ ଏଇଟା ବିକ୍ରି ହେଉନି। ବିକ୍ରି ନହେଲା ବେଳକୁ ସେମାନେ କ'ଣ କରୁଛନ୍ତି ନା, ନର୍ମାଲ ପେଟ୍ରୋଲଟା ଥାଇକି ମଧ୍ୟ ତାକୁ ବନ୍ଦ କରିଦେଉଛନ୍ତି।
ସ୍ପିଡ୍ ପେଟ୍ରୋଲ କିଛି ମାଇଲେଜ୍ ଅଧିକା ବଢ଼ିଯାଉନି କି ପ୍ଲେନ୍ ପେଟ୍ରୋଲର ଅଧିକା କିଛି ମାଇଲେଜ୍ ଯେଉଁଟା ଅଛି ସେଇଟା ଏକଦମ ପରଫେକ୍ଟ ରହୁଛି ନର୍ମାଲ ପେଟ୍ରୋଲରେ। ସ୍ପିଡ୍ ପେଟ୍ରୋଲ ଦେବାର କାରଣ ହେଉଛି ତାଙ୍କର ଅଧିକା ମୁନାଫା ତାଙ୍କୁ ମିଳୁଛି, ବେନିଫିଟ୍ ମିଳୁଛି, ଯେଉଁଥିପାଇଁ ସେ ସବୁ କାରବାର କରୁଛନ୍ତି। ମୁଁ 8 ବର୍ଷ 9 ବର୍ଷ ହେଲା ଚଲାଉଛି। ମୁଁ ମୋ ଗାଡ଼ିରେ ମୁଁ ତେଲ ପକାଉଛି, ସ୍ପିଡ୍ ପେଟ୍ରୋଲ ପକାଇଛି ଆଉ ପ୍ଲେନ୍ ପେଟ୍ରୋଲ ବି ପକାଇଛି, କିଛି ତା ଦେହରେ ଫରକ ନାହିଁ। ଇଏ ଗୋଟେ ଠକାମିର କାରବାର ଗୋଟେ ଚାଲିଛି, ପେଟ୍ରୋଲ ପମ୍ପ ମାଲିକମାନେ ସବୁ କରୁଛନ୍ତି।
ସେପଟେ ଏନେଇ ସଫେଇ ଦେଇଛନ୍ତି ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀ। ଯେଉଁ ଲୋକମାନେ ସ୍ପିଡ୍ ପେଟ୍ରୋଲ ବିଷୟରେ ଜାଣିଛନ୍ତି, ସେମାନେ ନିୟମିତ ଏହି ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି। ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ସ୍ପିଡ୍ ପେଟ୍ରୋଲର ଉପକାରିତା ବିଷୟରେ ବୁଝାଇବାକୁ ପଡୁଛି। ଏଥିରୁ ଭଲ ଲାଭ ମିଳୁଥିବା ପେଟ୍ରୋଲ ପମ୍ପ ଓ କର୍ମଚାରୀ ସ୍ୱୀକାର କରିଛନ୍ତି।
ବାଧ୍ୟ ତ କରୁନାହାନ୍ତି, ଯିଏ ଖୋଜିଲା ଦେଉଛୁ। ପେଟ୍ରୋଲ ଡିଜେଲ ଦୁଇ ପ୍ରକାର ଆସୁଛି, ଯିଏ ବାଧ୍ୟ କରୁଛୁ ଦେଉଛି। ଯିଏ ମାଗୁଛନ୍ତି, କିଏ ମୋର ସ୍ପିଡ଼ ଦରକାର, କିଏ ପ୍ଲେନ୍ ଦରକାର, ଆମେ ବି ବାଧ୍ୟ କରୁନୁ। ଯିଏ ଯାହା ମାଗିଲା ପେଟ୍ରୋଲ, ଯିଏ ମାଗିଲା ପେଟ୍ରୋଲ ଦିଆହେଉଛି, ଡିଜେଲ ସ୍ପିଡ଼ ଯିଏ ମାଗିଲା ସ୍ପିଡ଼ ଦିଆହେଉଛି।
ନାଇଁ, ସେମିତି କିଛି ନାହିଁ, ଆପଣଙ୍କ ଚଏସ୍। ମୁଁ ସ୍ପିଡ଼ ପକାଏ ସବୁବେଳେ, ସ୍ପିଡ଼ ପକାଇଲି। ଆଉ କିନ୍ତୁ ମୁଁ ଦେଖେନି, ରେଟ୍ ଦେଖେ ନାହିଁ, କିନ୍ତୁ ଭଲ ମାଇଲେଜ୍ ଆସେ, ଭଲ କ୍ଲିନ୍ ରହେ, ଭଲ ଲାଗେ। ନର୍ମାଲି ଆମେ ନ୍ୟୁଜ୍ ଫ୍ୟୁଜ୍ ଦେଖୁ, ଭଲ ଲାଗେ, ସେଥିପାଇଁ ସ୍ପିଡ଼ଟା ପକାଇଲେ ଭଲ କ୍ଲିୟର ରହେ ବୋଲି କୁହେ, ଆଉ ଇଞ୍ଜିନ୍ ପାଇଁ ଭଲ। ଆଉ
ପିଲାମାନେ ଆମ ସେଲ୍ସ ଆଟେଣ୍ଡାଣ୍ଟ ମାନେ ତାଙ୍କୁ କହନ୍ତି, ଆଜ୍ଞା ଏଇଟା ଏକ୍ସଟ୍ରା ପ୍ରିମିୟମ୍, ଏଇଟା ପକାଇଲେ ସେ ପେଟ୍ରୋଲ ଠାରୁ ଅଧିକା 4 କିଲୋମିଟର 5 କିଲୋମିଟର ରେଗୁଲାର ପକାଇଲେ ଆପଣଙ୍କ ମାଇଲେଜ ପରଫର୍ମାନ୍ସ ହେବ, ତେଣୁ ଏଇଟା ପକାନ୍ତୁ। ସେଇଟା ବି କିଛି ଖରାପ ପେଟ୍ରୋଲ ନୁହଁ, ସେଇଟା ବି 91ର ଅକ୍ଟେନ୍ର ପେଟ୍ରୋଲ। ସେଇଟା ହେଲା ଜେନେରାଲ ପେଟ୍ରୋଲ, ଏଇଟା ହେଲା ଏକ୍ସଟ୍ରା ପ୍ରିମିୟମ୍ 95 ଅକ୍ଟେନ୍ର ପେଟ୍ରୋଲ।
ଇଚ୍ଛା ଥାଉ କି ନଥାଉ, ବ୍ୟକ୍ତିଗତ ବଜେଟ୍ ହିସାବ ଯାହା ହୋଇଥାଉ, ଗ୍ରାହକଙ୍କୁ ଅଧିକ ଦାମ ଥିବା ସ୍ପିଡ୍ ପେଟ୍ରୋଲ ପକାଇବାକୁ ଏକ ପ୍ରକାରର ବାଧ୍ୟ କରାଯାଉଛି। ରାଉରକେଲାରୁ ଚିନ୍ମୟ ମିଶ୍ର ଓ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।